ଆଳୁ ଆଉ ପିଆଜ ଦେଇକି ବିନା ବେସନରେ ଆଜି ବନେଇବା ପୁରା ନୂଆ ପ୍ରକାର ଆଳୁ ଆଉ ପିଆଜର ପକୋଡ଼ା। ଆଳୁ ପିଆଜର ଏଇ ପକୋଡ଼ା ଆପଣ ଚା ସହିତ ଖାଇପାରିବେ, ଭାତ ସହିତ ଖାଇବେ, ଭଲ ଲାଗିବ। ବାହାରୁ କ୍ରିସ୍ପି ଆଉ କ୍ରଞ୍ଚି ରହିବ। ଆପଣ ଟମାଟୋ ସସ୍ ସହିତ ଖାଇପାରିବେ। ଗୋଟିଏ ପକୋଡ଼ା ଖାଇବେ, ତିନି ପ୍ରକାର ସ୍ୱାଦ ଆସିବ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଚାଲନ୍ତୁ ବନେଇବା। ପ୍ରଥମେ ଛୋଟ ସାଇଜ୍ର ତିନୋଟି ଆଳୁ ନେଇଯାଇଛି। ବଡ଼ ନେଲେ ଗୋଟେ ନେବେ, ମିଡ଼ିୟମ୍ ନେଲେ ଦୁଇଟି ନେବେ। ଆଳୁକୁ ଏମିତି ଚୋପା ଚାଞ୍ଛିକି ପାଣିରେ ପକାଇ ନେବା। ଆଉ ଏମିତି ଛୋଟ ଯେଉଁ କୋରା ଅଛି, ଗ୍ରେଟର ସାହାଯ୍ୟରେ ଆପଣ ଆଳୁକୁ ପାଣି ଭିତରେ ହିଁ କୋରି ନେବେ, କିମ୍ବା ଆଳୁର କଲର୍ ଚେଞ୍ଜ ହେଇଯିବ, ତ ସେଥିପାଇଁ ଏମିତି ପାଣି ଭିତରେ ହିଁ କୋରି ନେବେ। ତିନୋଟି ଯାକ ଆଳୁ କୋରା ମୋର ଏଠି ରେଡ଼ି ଅଛି। ଏବେ ଆମେ କ'ଣ କରିବା? ଭଲ ଭାବେ ଧୋଇକି ତାକୁ ପୁରା ଭଲ ଭାବେ ଚିପୁଡ଼ିକି ବାହାର କରିନେବା। ଆଳୁ ଏମିତି ଚିପୁଡ଼ିକି ଗୋଟେ ପାତ୍ରରେ ରଖିନେବା। ତାପରେ ଏଇ ତିନୋଟି ଆଳୁ ପାଇଁ ଆମକୁ ଦରକାର ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଏଠି କ'ଣ କରିବେ? ଏମିତି ଲମ୍ବା ଲମ୍ବା କରିକି କାଟିବେ। ଛୋଟ ନ କାଟିକି ଏମିତି ଲମ୍ବା କାଟିବେ, ପୁରା ପକୋଡ଼ି ଦେଖିବା ପାଇଁ ବଢ଼ିଆ ଦେଖାଯିବ। ତାପରେ ପିଆଜକୁ ଏମିତି ହାତରେ ଅଲଗା ଅଲଗା କରିନେବା। ବର୍ଷା ପାଗରେ ଏଇ ପକୋଡ଼ି ଥରେ ବନେଇବେ, ବାରମ୍ବାର ବନେଇବାକୁ ମନ ହେବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ନେଉଛି, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ରାଶି। ତାପରେ ପାଉ ଚାମଚ ଜୁଆଣି, ଗୋଟେ ଛୋଟ ଚାମଚ କସୁରୀ ମେଥି, ଗୋଟେ ବଡ଼ ଚାମଚ ଆମେ ଅଦା ଆଉ ରସୁଣକୁ ଏମିତି କୁଟିକି ଦେଇନେବା। ତାପରେ ଅଧା କପ୍ ସେଥିରେ ଅଟା ପକାଇ ନେବା ଆଉ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ପକାଇ ନେବା। ଚାଉଳ ଗୁଣ୍ଡ ପକାଇଲେ ପକୋଡ଼ା ବହୁତ ଲମ୍ବା ସମୟ ଯାଏଁ କ୍ରିସ୍ପି ରହିବ। ତାପରେ ପାଣି ଦେଇକି ଏସବୁ ପୁରା ଭଲ ଭାବରେ ମିଶାଇବା। ଏଠି ଆପଣଙ୍କୁ 3/4 କପ୍ ବା ଗୋଟେ କପ୍ରେ 3 ଭାଗ ଆପଣଙ୍କୁ ପାଣି ଲାଗିବ। ପୁରା ସେତିକି ପୁରା ପାଣି ଦେଇ ନିଅନ୍ତୁ। ପୁରା ଭଲ ଭାବରେ ଏମିତି ମିଶାଇବେ। ଦେଖନ୍ତୁ, ଏଠି ଯେଉଁ ପିଆଜ ଆଉ ଆଳୁର ଘୋଳ ଅଛି, ଏତିକି ପତଳା ହେବା ଦରକାର, ଏମିତି ପତଳା ହେବା ଦରକାର। ତ ଏବେ ୟାକୁ ଘୋଡ଼େଇ ନେବା ଆଉ ଗୋଟେ 10 ମିନିଟ୍ ପାଇଁ ସେମିତି ଛାଡ଼ି ନେବା। ଏଇ ପକୋଡ଼ା ବନେଇବା ପାଇଁ ଆମେ ବ୍ୟବହାର କରିବା କିଛି ବ୍ରେଡ଼୍। ତ ଆପଣ ଧଳା ବ୍ରେଡ଼୍ ନେଇପାରିବେ, ଏମିତି ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ତିନୋଟି ବ୍ରେଡ଼୍ ମୁଁ ଏଠି ନେଇଛି। ତିନୋଟି ବ୍ରେଡ଼୍କୁ କ'ଣ କରିବେ? ଏମିତି ମଝିରୁ କାଟିକି ଚାରି କୋଣିଆ ସେପ୍ ଦେଇନେବେ, ଯାହାଦ୍ୱାରା ପକୋଡ଼ା ଯେତେବେଳେ ଆପଣ ଆଳୁ ଆଉ ପିଆଜର ପକୋଡ଼ା ବନେଇବେ, ପୁରା ସେ ପକୋଡ଼ା ବି ଚାରି କୋଣିଆ ସେପ୍ ହେଇକି ଆସିବ ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ରହିବ। ତ ଏମିତି ବ୍ରେଡ଼୍ କାଟି ନେବା। କାଟିନେଲା ପରେ ମୁଁ ଦେଖାଉଛି, ଦେଖନ୍ତୁ, ଏବେ ଯେଉଁ ପିଠଉ ଥିଲା ଆମର, ସେଥିରେ ବ୍ରେଡ଼୍ର ଛୋଟ ପିସ୍କୁ ଏମିତି ବୁଡ଼େଇକି ଆଉ ଉପରେ ଆପଣ ଏମିତି ଆଳୁ ଆଉ ପିଆଜ ଟିକେ ରଖିକି ୟାକୁ ଆମେ ତେଲରେ ଛାଣି ନେବା। ବ୍ରେଡ଼୍ରେ ଏମିତି ଆଳୁ ଆଉ ପିଆଜ ଲଗେଇକି ଏମିତି ମିଶାଇ ନେଲା ପରେ ଆପଣ କ'ଣ କରିବେ? କଢ଼େଇରେ ତେଲ ନେଇଯିବେ। ତେଲ ପୁରା ଗରମ ହେଇସାରିଲା ପରେ ଟିକେ ହାଇ ଫ୍ଲେମ୍ରେ ହିଁ ରଖିବେ। ରଖିକି ୟାକୁ ପକାଇ ନେବେ। ପ୍ରଥମେ ହାଇ ଫ୍ଲେମ୍ରେ ରଖିବେ, ଏମିତି ଓଲଟେଇଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ଏଇ ଯେଉଁ ପକୋଡ଼ି ଅଛି ସେ ତେଲ ଟାଣିବନି। ତ ଏଠି ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିନେଉଛି ଆଉ ଗୋଟେ ସାଇଡ଼୍ ବି ହେଇସାରିଲାଣି, ଓଲଟେଇ ନେଉଛି। ଏବେ ଆପଣ ମିଡ଼ିୟମ୍ ଫ୍ଲେମ୍ କରିକି ଓଲଟ ପାଲଟ କରିକି ଦୁଇ ସାଇଡ଼୍ ଯେମିତି ଭଲ ଭାବେ କୁକ୍ ହେଇଯିବ, ତାକୁ ଦେଖିକି ଭଲ ଭାବେ ଛାଣି ନେବେ। ଆଳୁ ପିଆଜର ଏଇ ଯେଉଁ ପକୋଡ଼ା ଅଛି, ବହୁତ ହି କମ୍ ତେଲ ଟାଣିବ, ବହୁତ ଲମ୍ବା ସମୟ ଯାଏଁ କ୍ରିସ୍ପି ରହିବ। ଏଠି ଦେଖନ୍ତୁ, ଏମିତି ହାଲକା ବ୍ରାଉନ୍ କଲର୍ ହେଇସାରିଲା ପରେ ୟାକୁ ଆମେ ବାହାର କରିନେବା। ଆପଣ ଛାଣିବା ପାଇଁ ମିନିମମ୍ 3ରୁ 4 ମିନିଟ୍ ସମୟ ଲାଗିବ। ତ ଏଠି ମୁଁ ପକୋଡ଼ା ଛାଣି ନେଇଛି। ଯଦି ଆପଣ କମ୍ ତେଲ ବ୍ୟବହାର କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆଉ ଗୋଟେ ପ୍ରୋସେସ୍ରେ ବି ବନେଇ ପାରିବେ। ତ ସେଇଥିପାଇଁ କ'ଣ କରିବେ? ତାୱା କିମ୍ବା ପ୍ୟାନ୍ ନେଇଯିବେ ଆଉ ସେଥିରେ କେବଳ ଗୋଟେ ବଡ଼ ଚାମଚ ଆପଣ ତେଲ ପକାଇ ନିଅନ୍ତୁ। ତେଲ ଗରମ ହେଇସାରିଲା ପରେ ପୁରା ଗୋଟା ଫୁଲ୍ ବ୍ରେଡ଼୍ ଅଛି ଯେଉଁ, ତାକୁ ନେବେ ଆଉ ଏଇ ପିଠଉରେ ବୁଡ଼େଇକି ପକାଇ ନେବେ। ତାପରେ ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଉପରେ ଆଳୁ ଆଉ ପିଆଜର ଯେଉଁ ମସଲା ଅଛି, ତାକୁ ଏମିତି ହାତରେ ଚାରିପଟେ ଲଗେଇ ନେବେ। ଆଉ ତଳପଟ ବି ଲଗେଇବା, ତ ସେଇଥିପାଇଁ ଓଲଟେଇ ନେବା। ଓଲଟେଇକି ତଳପଟେ ବି ସେମିତି ମସଲା ଲଗେଇ ନେବା। ଏଠି ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଦୁଇ ପଟ ସାଇଡ଼୍ ଯେମିତି କୁକ୍ ହେଇଯିବ, 3-4 ମିନିଟ୍ ସମୟ ନେଇକି ଏମିତି ବି ଆପଣ ଭାଜି ନେଇପାରିବେ। ତ ଏମିତି ଭାଜିଲେ ଆପଣଙ୍କୁ ତେଲ କମ୍ ଲାଗିବ। ଛୋଟ ଛୁଆଙ୍କୁ ଟିଫିନ୍ ବକ୍ସରେ ବି ଏମିତି ବନେଇକି ଦେଇପାରିବେ। ତ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ଆଳୁ, ପିଆଜ ଆଉ ବ୍ରେଡ଼୍ର ପକୋଡ଼ା ବନେଇ ନେଇଛି। ଦେଖନ୍ତୁ, ପୁରା ସବୁଗୁଡ଼ା ଚାରି କୋଣିଆ ଏମିତି ସେପ୍ ଆସିଛି ଆଉ ବହୁତ ହି କ୍ରିସ୍ପି, କ୍ରଞ୍ଚି। ଆପଣ ଟମାଟୋ ସସ୍ ସହିତ ଖାଆନ୍ତୁ କିମ୍ବା ପଖାଳ ଭାତ ସହିତ ବି ଏଥିରୁ ଗୋଟେ ଦୁଇ ପିସ୍ ନେଇକି ଖାଇବେ, ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଆଳୁ ପିଆଜର ଏଇ ପକୋଡ଼ା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।